ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଗରିବଙ୍କ ପାଇଁ ଜୀବିକାର ମାଧ୍ୟମ ହୋଇଛି ଜଙ୍ଗଲଜାତ ସାମଗ୍ରୀ। ଜଙ୍ଗଲ ସମ୍ପଦରେ ଭରପୁର ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସ୍ଥାନୀୟ ଗରିବ ପରିବାରମାନେ କେନ୍ଦୁ, ଚାର, ମହୁଲ ଭଳି ବିଭିନ୍ନ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ପରିବାରର ପ୍ରତିପୋଷଣ କରିଥାନ୍ତି। ତେବେ ପିଢ଼ି ପରେ ପିଢ଼ି ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକେ ମହୁଲ ଗଛ ତଳୁ ମହୁଲ ସଂଗ୍ରହ କରୁଥିବା ବେଳେ ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ମିଳିପାରୁନଥିବା ଅଭିଯୋଗ ହୋଇଛି। ମାର୍ଚ୍ଚ ମାସଠାରୁ ନେଇ ମେ ମାସ ପର୍ଯ୍ୟନ୍ତ ଏହି ମହୁଲ ସଂଗ୍ରହ କାର୍ଯ୍ୟ ହେଉଥିବା ବେଳେ ଏହି ମହୁଲକୁ ଦଲାଲମାନେ ଅତି କମ୍ ଦରରେ ସଂଗ୍ରହକାରୀଙ୍କଠାରୁ ନେଉଥିବା ଯୋଗୁଁ ଗରିବ ମହୁଲ ସଂଗ୍ରହକାରୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। କେବଳ ମହୁଲ ଫୁଲରୁ ଯେ ମହୁଲ ପୋଚ ବା ମଦ ପ୍ରସ୍ତୁତ ହୁଏ ତାହା ନୁହେଁ, ମହୁଲରୁ ବିଭିନ୍ନ ପଦାର୍ଥ ପ୍ରସ୍ତୁତ ହୋଇ ଖାଦ୍ୟ ଆକାରରେ ଗ୍ରହଣ କରାଯାଏ। ତେବେ ମହୁଲ ଫୁଲର ବିକ୍ରିକୁ ନେଇ ସରକାରୀ ସ୍ତରରେ କୌଣସି ଠୋସ୍ ବ୍ୟବସ୍ଥା ନଥିବା ବେଳେ ବିଭିନ୍ନ ସମୟରେ ମହଜୁଦ ହୋଇ ରହିଥିବା ମହୁଲକୁ ଅବକାରୀ ବିଭାଗ ଜବତ କରିନିଏ। ଏ ସମ୍ପର୍କରେ ବୌଦ୍ଧ ଅବକାରୀ ଅଧୀକ୍ଷକ କହିଛନ୍ତି ଯେ ପ୍ରତ୍ୟେକ ବ୍ଲକ ସ୍ତରରେ ଉକ୍ତ ମହୁଲର ଦର ନିର୍ଦ୍ଧାରଣ କରାଯାଇ ପଞ୍ଚାୟତ ସ୍ତରରୁ ଉକ୍ତ ମହୁଲ ସଂଗ୍ରହ ପାଇଁ ପ୍ରସ୍ତାବ ରହିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନି। ତେଣୁ ଗରିବ ମହୁଲ ଗୋଟାଳି ଉକ୍ତ ମହୁଲକୁ ଅଳ୍ପ ଦରରେ ଦଲାଲଙ୍କ ହାତରେ ଟେକି ଦେଉଛି। ତେଣୁ ତୁରନ୍ତ ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଆମର ଲେବର କାର୍ଡ଼ ହେଇଥିଲା, 15 ବର୍ଷ ହେଲାନ କାଟିଦେଲେ ଆମର କାର୍ଡ଼। ନାଇଁ ପାଇବାର୍ ଏଠି କିଛି, ଚାଉଳ ନାଇଁ ପାଇବା, ସୁଭଦ୍ରା ପଇସା ନାଇଁ ପାଇଲୁ, କିଛି ନାଇଁ। ଏମିତି ଚଲୁଛୁ ମହଲ ଗଣେ ଗଣେ ଗୁଟାଇ ଗୁଟା କିନା ମୂଲିଆ ଲେବର କରିକି। ହଁ, ଶୁଖାଇ ଶୁଖାକିନା ଫେର୍ ନେଇସୁଁ। ଶୋଇଲେ ଯାଇକିରି ଯେନ୍ ମଦ ମାର କରୁଛୁଁ, ହେନ୍କି ବିକି ନେମୁ ଫେନ୍। ହେନ୍ତି 5-50 ଯାହା ମିଲୁଛେ ତାହା ଚଲୁଛୁ ହେନ୍ତି। କିଛି ନାଇଁ ତିଆରବା। ଶୁଖାଇ ଶୁଖାଇ ରଖମୁ ଯେତ୍କି ଦିନ ପଡ଼ବା। ପଡ଼ି ସାରିଲେ ଏତ୍କି ନେଇକି ଭାଟିରେ ବିକିଦେମୁ, ଯାହା ଦେବେ 5 ଟଙ୍କା 10 ଟଙ୍କା।
ଯୋଜନା କରିଛନ୍ ସତ, ହେଲେ ଆମର ତ ସାନବଙ୍କାପଡ଼ାକୁ କିଛି ଯୋଜନା ପହଞ୍ଚି ପାରୁନାହିଁ। ଚାଉଳ ନାଇଁ ପାଇବା, ଆର୍ ଭତ୍ତା ବି ବୁଢ଼ୀ ଲୋକ ଅଛନ୍ ବି ନାଇଁ ମିଳବାର୍। ଆର୍ ଇନେ ମହୁଲ ମୁଲାନ୍ଦି ଗୁଟଉଛୁଁ, ବିକିକିରି ଶୁଖେଇକିରି ଚଳୁଛୁଁ। ମହୁଲ ନେଇକିରି ଭାଟିରେ ବିକିକିରି ତ ଯାହା ତା ରେଟ୍ ଅନୁସାରେ ଆଣିକି ବିକିକି ଚଳୁଛୁଁ। କମ୍ ଦାମ ହେଲେ ବି ଯେହେତୁ ଗୁଟେଇକି ରଖିଛୁ, ଆର୍ କାଁ କର୍ମୁ, ଆମେ ବାଧ୍ୟ ଦେବା ଲାଗି।
ଏଇଟା ଗୋଟେ ଆଦିବାସୀ ଅଧିବାସୀ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ ଏବଂ ଏମାନେ ଆମର ଲୋକଙ୍କର ଚଳଣି ହେଉଛି ଜଙ୍ଗଲ ଜାତ ଦ୍ରବ୍ୟର ସଂଗ୍ରହ କରି ବର୍ତ୍ତମାନ ସିଜିନ୍ରେ ମହୁଲ ଫୁଲ ଆଉ କେନ୍ଦୁ ଚାର ଇତ୍ୟାଦି ତୋଳିକରି ଆମେ ବିକ୍ରି କରିକିରି ଆମ କୁଟୁମ୍ବ ପରିପୋଷଣ କରୁଛୁଁ। କିନ୍ତୁ ଦୁଃଖର ବିଷୟ, ସରକାର ବିଭିନ୍ନ ପ୍ରକାର ନିୟମ କରୁଛନ୍ ଆଦିବାସୀମାନଙ୍କର ଲାଗି, ଗରିବ ଲୋକର ଲାଗି। ଏବଂ କେନ୍ଦୁ ପତ୍ର କହନ୍ତୁ କି ମହୁଲ ଗୋଟାଳି କୁହନ୍ତୁ, ମହୁଲର ଏଛେନ୍ ବର୍ତ୍ତମାନ ରେଟ୍ ନାହିଁ, ଯେନ୍ଟାକି ଆମର ଲୋକେ ଆଣୁଛନ୍ ବହୁତ ପରିଶ୍ରମ କରିକିରି, କିନ୍ତୁ ତାଙ୍କର ଉଚିତ ପ୍ରାପ୍ୟ ପାଉନାହାନ୍ତି। ଯେନ୍ଟାକି ସରକାର ନିହାତି ଭାବରେ ଗୋଟେ ରେଟ୍ ଫିକ୍ସ କରି ତାଙ୍କୁ ବିକବାର୍ ଲାଗି ଗୋଟେ ସୁବିଧା କଲେ ମାନେ ଭଲ୍ ହୁଅନ୍ତା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।